ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଟିକେ ଲେଟ୍ ହେଇଗଲାଣି, ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଆସିକି 12ଟା 12:30 ହେଲାଣି। ତ ମୋ ରୋଷେଇ ଚାଲିଛି। ଆଜି କିଛି ନାହିଁ, ପାଇପ୍ ମିସ୍ତ୍ରୀ ଆସିଛନ୍ତି, ତ କାମ ପିହୁ ବହୁତ ବାସି ହଇରାଣ କରୁଛି, ତ ଭିଡ଼ିଓ ଆଜି ସକାଳୁ କିଛି କରିନି। ଏବେ 12ଟା 12:30 ହେଲାଣି, ଏବେ ଷ୍ଟାର୍ଟ କଲି ଭିଡ଼ିଓ। ଟିକେ ଡାଲି ସିଝେଇ ଦେଇଛି, ପିହୁର ସିଝା ବି ହେଇଯାଇଛି। ଟିକେ ଭେଣ୍ଡି ବା କାଟିଥିଲେ, ଭେଣ୍ଡି ଟିକେ ଖଟା କରିବି। ଆଉ ଲାଉ ଚୋପାରେ ଜାଣିଥିବେ, ଲାଉ ଚୋପା ଆମେ ନଷ୍ଟ ଫିଙ୍ଗି ଦେଉ, ଲାଉ ଚୋପାରେ ଗୋଟେ ବଢ଼ିଆ ରେସିପି ହେବ। ତାକୁ ଟିକେ ପିଆଜ ଦେଇକି, ତେଲ ଟିକେ ଦେଇକି, କଞ୍ଚା ଲଙ୍କା ଦେଇକି ଭାଜିଦେବେ, ବହୁତ ଟେଷ୍ଟି ଲାଗେ। ମୁଁ ଆଗରୁ କରିଛି ବହୁତ ବହୁତ ଟେଷ୍ଟି ଲାଗେ। ଦେଖାଉଛି ଆପଣଙ୍କୁ, କଲାବେଳେ ଆଜି ଦେଖେଇବି। ଆଉ ଫୁଲକୋବି ଆଳୁ ମସଲା ଦେଇକି ତାକୁ ଭାଜି ଦେଇଛି। ଆଉ ଡାଲି ଛୁଙ୍କିବା ପାଇଁ ଫୁଟଣ ଟମାଟୋ ଦେଇ ଦେଇଛି। ଡାଲି ଛୁଙ୍କିକି ବଘାରିବି। ଶାଗ ଧୋଇକି ରଖିଛି, କଳମ ଶାଗ ହେବ। ସେତିକି ଆଜି ରୋଷେଇ। ତ ମୁଁ ରୋଷେଇ ସାରେ, ତାପରେ ଆପଣ ଲାଉ ଚୋପା କଲାବେଳେ ଆପଣଙ୍କ ଦେଖୁଛି। ଟାଟା। ସାରେ ରୋଷେଇ ସାରିଲି, ଏବେ ଭେଣ୍ଡି ଖଟାଟା କରିବି, ତାପରେ ଲାଉ ଚୋପା ଭାଜିବି, ତାପରେ ଶାଗ, ଲାଷ୍ଟ ଶାଗଟା କରିବି ଗରମ ଗରମ। ଆସିଥିଲେ ଘରର ଅବସ୍ଥା କ'ଣ ହେଇଛି, ପାଣି ଠିଆ ହେଇକି ଘର ଗୁଡ଼ା ପୋଛିବାକୁ ପଡ଼ିବ। ପାଣି ଫାଣି ପୁରା ଅପରିଷ୍କାର କରିଦେଇଛନ୍ତି, ତେଣୁ ସବୁ ପୋଛିବାକୁ ପଡ଼ିବ। ଭେଣ୍ଡି ଖଟା ଆପଣଙ୍କୁ ସେ ଦେଖେଇବି କେମିତି ମୁଁ କରେ। ତ ଭେଣ୍ଡି ଏମିତି କାଟି ଦେଇଛନ୍ତି, ତ ଆମ୍ବୁଲ ଏତିକି ତିନିଟା ବତୁରେଇ ଦେଇଛି ମୁଁ। ଆଉ ସୋରିଷ ମସଲା ତାତିଗଲାଣି, ଏବେ ଟିକେ ପଞ୍ଚ ଫୁଟଣ ପକାଇ ଦେଇକି ଭେଣ୍ଡି ଗୁଡ଼ାକୁ ପକାଇଦେବି। ପଞ୍ଚ ଫୁଟଣ ପକାଇଦେଲି, ଏବେ ଟିକେ ଭେଣ୍ଡି ଗୁଡ଼ା ପକାଇଦେବି। ହଳଦୀ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଜଷ୍ଟ ପକାଇ ଦେଇକି ତାକୁ ଟିକେ ଭାଜିଦେବା। ଯେମିତି ଭେଣ୍ଡି ଭଜା ହୁଏ, ତ ଆଗେ ଲାଲ ଲାଲ କରି ତାକୁ ଭାଜିଦେବା। ତାପରେ ଭାଜି ଆସିଲା ବେଳକୁ ସୋରିଷ ମସଲା ପକାଇଦେବା। ତ ଟିକେ ଆଞ୍ଚ ଟିକେ ଜଷ୍ଟ ହାଇ ରଖିବା, କାହିଁକିନା ଭେଣ୍ଡିଟା ଲାଲୁଆ ଜିନିଷ, ତ ସିଝିଯିବ ଢାଙ୍କିଦେଲେ। ତ ସୋରିଷ ମସଲା, ଆମ୍ବୁଲ ବାସ୍ ଏତିକି ଦରକାର, ଆଉ କିଛି ଦରକାର ନାହିଁ। ତ ଏବେ ଢାଙ୍କି ଦେଇଛି, ଭାଜି ହେଇଯାଉ, ତାପରେ ଦେଖାଉଛି। ଭେଣ୍ଡି ଗୁଡ଼ା ଟିକେ ଟିକେ ଭାଜି ଆସିଲାଣି, ଲାଲ ଲାଲ ଟିକେ ଟିକେ ହେଇଛି। ଆଉ ଟିକେ ଟିକେ ଲାଲ ଲାଲ ହେଇଗଲେ କାଢ଼ିଦେବା। କାଢ଼ିଦେବାନି, ମାନେ ସେଇଠି ମସଲା ଦେଇ ଦେଇକି ଆପଣମାନେ ଚାହିଁଲେ କାଢ଼ିକି ଅଲଗା ମସଲା କଷିକି କରିବେ। ତ ମୋ ପାଖରେ ସେତିକି ଟାଇମ୍ ନାହିଁ, ମୁଁ ବି ଏମିତି କଲେ ଭଲ ଲାଗେ ସବୁବେଳେ। ଦେଖନ୍ତୁ, ଲାଲ ଲାଲ ଟିକେ ହେଇ ଆସିଲାଣି, ଆଉ ଟିକେ ଟିକେ ଲାଲ ଲାଲ ହେଇଯିବ। ତ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବା, କାହିଁକିନା ସିଝିଗଲେ ବେଶୀ ଭେଣ୍ଡି ଗୁଡ଼ା ଭଲ ଲାଗିବନି, ଘାଣ୍ଟିଯିବ। ଏଇଟା ଭାତ ସାଙ୍ଗେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଭାତ ଜମା ଜାଣି ହୁଏନି, ଭାତ ସରିଯିବ। ବହୁତ ଟେଷ୍ଟି ଲାଗେ ଖଟା ଜିନିଷଟା। ଖରାଦିନ ପାଇଁ ଖାସ କରି ପାଟିକୁ ରୁଚୁନି। ଯେଉଁମାନଙ୍କ ଜ୍ୱର ଫର ହେଇଛି, ସେମାନେ ଆଜ୍ଞା କରି ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଲାଲ ଲାଲ ହେଇ ଆସିଲାଣି। ଏବେ ସୋରିଷ ମସଲା ପକାଇଦେବି। ଚାମଚେ ଖଣ୍ଡେ ସୋରିଷ ମସଲା ମୁଁ ପକାଇ ଦେଇଛି। ପକାଇ ଦେଇକି ଟିକେ ପାଣି ଦେଇଦେଲି, ମାନେ ଭେଣ୍ଡି ଗୁଡ଼ା ତା ସାଙ୍ଗେ ଟିକେ ମିଶିଯିବ। ତାପରେ ଏଥିରେ ଆମେ ଆଉ ଟିକେ ପାଣି ଦେଇକି ଆମ୍ବୁଲ ପକାଇଦେବା। ଟିକେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ଏବେ ମରିଗଲାଣି ସୋରିଷ ପାଣି, ଏବେ ଟିକେ ପାଣି ଦେଇ ଦେଇକି ଆମ୍ବୁଲ ପକାଇଦେବା ଆମେ। ହେଲେ ଭଲ ଲାଗେ ଭେଣ୍ଡି ଖଟାଟା। ତ ମୁଁ ଗିନା ଖଣ୍ଡେ ପାଣି ଦେଇ ଦେଇଛି, ଆପଣମାନେ ଯେତିକି ପାଣି ଚାହିଁବେ ସେତିକି ଦେବେ। ତ ଲଙ୍କାଗୁଣ୍ଡ ଟିକେ, ଯେଉଁମାନେ ରାଗ ଖାଆନ୍ତି, ତ ଆମ ବାପା ରାଗ ଖାଆନ୍ତିନି, ତ ମୁଁ ଲଙ୍କାଗୁଣ୍ଡ ଦେବିନି। ରାଗ ଦେଲେ ବହୁତ ଟେଷ୍ଟି ଲାଗେ, ନହେଲେ କଞ୍ଚା ଲଙ୍କା ଦଳିକି ବି ଖାଇପାରିବେ। ତେବେ ଆମ୍ବୁଲ ପକାଇଦେବା। ମୁଁ ତିନିଟି ଆମ୍ବୁଲ ନେଇଛି, ଆପଣମାନେ ଯେତେ ଖଟା ଖାଇବେ ସେଇ ଅନୁସାରେ ଆମ୍ବୁଲ ଖଟା ଥିଲେ ଦେଖିକି ଦେବେ। ଟିକେ ପାଣିଟା ଫୁଟିଯାଉ ଭଲ କି, ତାପରେ ଦେଖାଉଛି। ଭେଣ୍ଡି ଖଟା ପୁରା ଫୁଟି ଫୁଟି ପାଣି ହେଲା, ମାନେ ପାଣି ଗୁଡ଼ା ଫୁଟିଗଲାଣି ଭଲ କି। ତ ପାଣି ମରିଯାଏ ରହିଗଲେ ବି, ତ ବେଶୀ ଟିକେ ଝୋଳ ହେଲେ ମାନେ ଭଲ ଲାଗେ ଖାଇବା ପାଇଁ। ତ ଲାଷ୍ଟକୁ ମୁଁ ଏଠି ଗୋଟା କଞ୍ଚା ଲଙ୍କା ଦୁଇଟା ପକାଇଦେବି, ତ ତା ବାସ୍ନାଟା ଟିକେ ଆସିବ, କାହିଁକିନା ମୁଁ ରାଗ ତ ଦେଇପାରିବିନି, ବାପା ଖାଇବେନି। ତ ଟିକେ ଗୋଟା କଞ୍ଚା ଲଙ୍କା ପକାଇଦେଲେ ତା ବାସ୍ନାଟା ଅଲଗା ରକମ ଆସିବ, ତ ସେଇ ପାଇଁ ଟିକେ ପକାଇଦେଲି। ତ ଟିକେ ଫୁଟିଯାଉ, ତାପରେ ବନ୍ଦ କରିଦେବି। ଆଉ ଟିକେ ପାଣି ମରିଯାଉ, ବେଶୀ ପାଣିଆ ହେଇଯିବ ନହେଲେ। ଏବେ ରେଡ଼ି ହେଇଗଲା ମୋ ଭେଣ୍ଡି ଖଟା। ତ ଆପଣ ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ ଘରେ କରିକି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଲାଉ ଚୋପାକୁ କାଟିକି ନେଇଯାଇଛି, ତା ମଞ୍ଜି ଗୁଡ଼ା ମା ଚୁନ ଚୁନ କାଟି ଦେଇଛନ୍ତି। ତ ଟିକେ ଗୋଟେ ପିଆଜକୁ ମୁଁ ଆଗେ ଚୁନ ଚୁନ କାଟିକି ଆଣିବି, ତାପରେ ତାକୁ ଭାଜି ଦେଖାଉଛି। ବଡ଼ ସାଇଜ୍ର ପିଆଜ କାଟି ଦେଇଛି। ତେବେ ତେଲ ତାତିଗଲାଣି, ଏବେ ଶୁଖିଲା ଲଙ୍କା ଗୋଟେ ପକାଇଦେବି। ପକାଇଦେଲି, ତାପରେ ପିଆଜ ପକାଇଦେବା। ପିଆଜ ଟିକେ ଲାଲ ଲାଲ କରି ଭାଜିଦେବା ଆଗେ, ତାପରେ ଲାଉ ଚୋପାକୁ ପକାଇଦେବା। ପିଆଜ ଟିକେ ଭାଜି ହବ ଆଗେ। ପିଆଜ ଭାଜି ଆସିଲାଣି, ଆଉ ଟିକେ ଟିକେ ଭାଜି ହେବ। ତା ଲାଲ ଲାଲ ହେଲା ପରେ ତାପରେ ଆମେ ଲାଉ ଚୋପାକୁ ଏଡ଼୍ କରିଦେବା। ବାକି ଏଠି ପିଆଜ ଲାଲ ଲାଲ ହେଇ ଆସିଲାଣି, ଆମେ ଲାଉ ଚୋପାକୁ ପକାଇଦେବା। ଟିକେ ଲୁଣ ହଳଦୀ ପକାଇଦେବା, ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଜଷ୍ଟ ହଳଦୀ ପକାଇ ଦେଇକି ସିମ୍ରେ ଢାଙ୍କିଦେବା। ଲୁଣ ହଳଦୀ ପକାଇ ଦେଇଛି, ପକାଇ ଦେଇକି ସିମ୍ରେ ଢାଙ୍କିଦେବା। ଟିକେ ଲାଉ ଚୋପା ଟିକେ ସିଝିଯିବ, ଟାଇମ୍ ଲାଗିବ ସିଝିବା ପାଇଁ, ତ ସିମ୍ କରିଦେଇକି ଢାଙ୍କି ଦେଇଛି। ଲାଉ ଚୋପାର କଲର୍ ଟିକେ ଚେଞ୍ଜ ହେଉଛି ଆସ୍ତେ ଆସ୍ତେ, କେମିତି ଦେଖାଯାଉଛି। ତ ଆଉ ଟିକେ ଲାଲ ଲାଲ ହେବ, ସେମିତି ସିମ୍ରେ ତାକୁ ଫ୍ରାଏ କରିବା। ଖାଇବାକୁ ବହୁତ ଟେଷ୍ଟି ଲାଗେ, ନିଶ୍ଚିତ ଟ୍ରାଏ କରିକି ଖାଇବା ପାଇଁ। ଯାହାକୁ ଆମେ କାହିଁକି ଯେଉଁଟା କରିକି ଖାଇବାକୁ, କାହିଁକି ଆମେ ତାକୁ ଫିଙ୍ଗିଦେବା, ନିଶ୍ଚିତ କରିବା। ଆମ ଲାଉ ଚୋପାର ଭଜା ରେଡ଼ି ହେଇଗଲା। ତ ଏମିତି ହେଇଗଲା, ମୁଁ ଓହ୍ଲେଇ ଦେଲି ସେ ପାଇଁ, ଆଉ ମାନେ ଓହ୍ଲେଇଲା ବେଳେ କରିପାରିଲିନି। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି। ତ ଖାଇବେ, ବହୁତ ଟେଷ୍ଟି ଲାଗେ। ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଟ୍ରାଏ କରିବେ, ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଫାଇନାଲି ମୋ ରୋଷେଇ ଶେଷ ହେଇ ଆସିଲାଣି। ଲାଷ୍ଟକୁ ଖାଲି ଶାଗ ଭଜା ବସେଇ ଦେଇଛି। ତ ପିଇସି ଆସିକି ପହଞ୍ଚିଲେ, ବଡ଼ ପିଇସି ଆଉ ମୋ ଦୁଇଟା ଝିଆରୀ। ତ ଆପଣଙ୍କୁ ଦେଖେଇବି ମୋ ପିଇସି ଶାଶୁକୁ, ଦେଖିଥିବେ ଆପଣ ଆଗ ମାନେ ଭିଡ଼ିଓରେ ତାଙ୍କୁ। ତ ଆଜି ଆସିଛନ୍ତି ଏବେ ସେ। କରିକି ସିଝେଇ ଦେଇଛି ଲୁଣ ଦେଇକି, ତାପରେ ରସୁଣ ଦେଇକି ଛୁଙ୍କିଦେବି। ଗରମ ଗରମ ଖିଆ ହେବ, ତାପରେ ଭାତ। ଆଶା କରେ ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ଘରେ ଟ୍ରାଏ କରି ଖାଇବେ। ରେସିପି ଆପଣ ଦେଖିବେ କେମିତି, ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଘରେ ଥରେ କରିସାରନ୍ତୁ, ତାପରେ କମେଣ୍ଟରେ ଜଣାଇବେ ମୋତେ। ତେବେ ମୁଁ ଯାଉଛି ପିହୁକୁ ଖୁଆଇଦେବି। ଶାଗଟା ହେଇଗଲାଣି, ଖାଲି ଜଷ୍ଟ ଛୁଙ୍କିଦେବି ଶାଗଟାକୁ, ତାପରେ ପିହୁକୁ ଖୁଆଇବି, ତାପରେ ଆମେ ସମସ୍ତେ ଖାଇବା। ତ ମୁଁ କାମ ସାରେ, ଖିଆପିଆ ସରୁ, ତାପରେ ଆସୁଛି। ଟାଟା। ଏଇଠି ଛୁଆମାନେ ସବୁ ଖେଳୁଛନ୍ତି। ପିହୁ ଖେଳୁଛି ତା ନାନୀମା ସାଙ୍ଗରେ। ଦେଖି ଖାଉଛି, ଦେଖ ଦେଖ, ପାଟିରେ କି ପୁରେଇଦେଲା, କାଢ଼ିଦେ। କି ଅଙ୍ଗୁର ଫଙ୍ଗୁର ଖାଇଦେଲା ଆସିକି ଛଡ଼େଇକି ନେଇକି, ଦେଖ। ଏଇଠି ଝିଅ ବସିଛନ୍ତି, ଛୁଆକୁ ଜଗିଛନ୍ତି। ଏଇଟା ତା ନନା ଛୁଆକୁ ଧରିକି ବୁଲୁଛନ୍ତି ପିହୁକୁ। ଗେଲି, ତୁ ନନା ସାଙ୍ଗେ ବୁଲୁଚୁ?
ପିହୁ କାଇଁ?
ତୁ ନନା ସାଙ୍ଗେ କାଖ ହେଇକି ବୁଲୁଚୁ?
ପିହୁ କାଇଁ? ପିହୁ କାଇଁ? ପିହୁ କାଇଁ? ପିହୁ କାଇଁ? ସେଇଟା ପିହୁ।
ହଁ, ସେଇଟା ପିହୁ, ଦେଖେଇଦେଲା।
ସେଇଟା ପିହୁ। ପିହୁ କାଇଁ? ପିହୁ।
ତାକୁ ରୋଷେଇ ନେଇଯାଅ, ଯାଅ, ମୁଁ କାମ ସାରେ। ଉଠିଗଲି, ଖାଇ ଖୁଆଇକି ଶୋଇପଡ଼ିଥିଲି ଟିକେ, ବିହୁ ବି ଶୋଇପଡ଼ିଥିଲା। ତ ମୋ ଭଣଜା କି କହିଲେ ଟିକେ, ମାଇଁ ଟିକେ ପାସ୍ତା କର ଖାଇବା, ତ ଭୋକ ଲାଗିଲାଣି। ତ ମୁଁ ଟିକେ କରିବି ଏବେ, ଦେଖାଉଛି। ଏଇ ପାସ୍ତା ଗୁଡ଼ା କରିବି ଏବେ। ଏଠି ନେଇଛି ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍। ତ ଏତିକି ନେଇକି ମୁଁ କରୁଛି। ଆପଣମାନେ ଚାହିଁଲେ ଅଧିକା ଭେଜିଟେବୁଲ୍ ଦେଇପାରିବେ। ତ ମୁଁ ଏତିକି ଦେଇକି କରିବି, ଦେଖାଉଛି ଆପଣ କେମିତି କରୁଛି। ଦେଇ କଡ଼େଇ ବସେଇଦେଲି। କଡ଼େଇ ତାତିଗଲେ ତେଲ ଦେଇଦେବା। ତେଲ ଦେଇଦେଲି। ତେଲ ତାତିଗଲା ପରେ ଟିକେ ଆମେ ଜିରା ପକାଇବା। ଦେଖନ୍ତୁ, ତେଲ ତାତି ଧୂଆଁ ଗଲାଣି, ଟିକେ ଜିରା ପକାଇଦେବା।
ହେଇସାରିଲେ ଖାଇବେ ବୋଲି। ଭୋକ ଲାଗିଲାଣି ଜୋର? ହୁଁ, ଭାତ ଅଳ୍ପ ଖାଇବ ଦେଇ ଭୋକ ଲାଗିଲାଣି। ହୁଁ, ହଉ, ହେଇସାରୁ।
କାମୁଡ଼ି ଦେଇଛି।
ପିହୁ କାମୁଡ଼ି ଦେଇଛି ତମ ଆଙ୍ଗୁଳି? ହେ ବାବାରେ, ତା ଆଙ୍ଗୁଳି କି ପାଇଁ ପାଟିରେ ପୁରେଇଥିଲ ତା ହାତରେ?
କମଳା ମୁଳି ଖାଇଦିଏ।
ଦେଇ ପାଟିରେ ପୁରେଇ କାଢୁଥିଲ ତମେ? ଦେଇ କାମୁଡ଼ି ଦେଲା। ୟାସ୍, ପଳେଇ ଆସିଲେଣି, ବସିଛନ୍ତି। ଓହ୍ଲା ତଳକୁ, ପଡ଼ିଯିବ, ଓହ୍ଲା, ଆସ୍ତେ ଓହ୍ଲା। ସ୍ଲାବ୍ ଉପରେ ସେ ବସେଇଛନ୍ତି। ତ ଦେଖନ୍ତୁ, ଏଠି ପିଆଜ ଗୁଡ଼ା ଫ୍ରାଏ ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। ତ କ୍ୟାପ୍ସିକମ୍ ଟିକେ ହେଲା ପରେ ତାପରେ ବିଲାତି ପକାଇବା। କ୍ୟାପ୍ସିକମ୍ ଗୁଡ଼ା ପକାଇଦେଲି। ତାପରେ ଟିକେ ଲୁଣ, ହଳଦୀ ଆଉ ଯାହା ବାକି ସବୁ ମସଲା ଟିକେ ପକାଇଦେବା। ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ ଟିକେ ଫ୍ରାଏ କରିବା। ଟିକେ ସିମ୍ କରିକି ଢାଙ୍କିଦେବା ନା କ୍ୟାପ୍ସିକମ୍ ଗୁଡ଼ା ଟିକେ ସିଝିଯିବ। ଦେଖିପାରୁଥିବେ, କ୍ୟାପ୍ସିକମ୍ ଗୁଡ଼ା ଟିକେ ମଉଳି ଗଲାଣି, ଫ୍ରାଏ ହେଇଗଲାଣି। ତ ଏବେ ଟିକେ ଟମାଟୋ ପକାଇଦେବା। ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ପକାଇ ନଥିଲି, କାହିଁକିନା ଛୁଆ ଏତେ ରାଗ ଖାଆନ୍ତିନି, ତ ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ ମୁଁ ପକାଇବି। ତ ଏବେ ଟମାଟୋ ଗୁଡ଼ା ପକାଇଦେଲି। ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଦେବି, କାହିଁକିନା ଛୁଆ ଏତେ ରାଗ ଖାଇବେନି। ଏବେ ଲାଷ୍ଟକୁ ମୁଁ ଏଠି ମ୍ୟାଗି ମସଲା ଆଡ଼୍ କରିବି, କାରଣ ପାସ୍ତାରେ କିଛି ଏଠି ମସଲା ଦେଇନି, ତ ମୁଁ ମ୍ୟାଗି ମସଲା ଟିକେ ଦେଲେ ବେଶୀ ଟେଷ୍ଟ ଲାଗିବ ଭାବୁଛି। ତ ଟିକେ ସିମ୍ କରିଦେଇ ଢାଙ୍କିଦେବି, ଟମାଟୋ ଟିକେ ସିଝିଯିବ। ସେ ଟମାଟୋ ଗୁଡ଼ା ସବୁ ମେଲ୍ଟ ହେଇଗଲାଣି, ଘାଣ୍ଟିଗଲାଣି। ଆଉ ଟିକେ ତାକୁ ଇଏ କରିଦେଇକି ତାପରେ ସେଥିରେ ପାଣି ଏଡ଼୍ କରିଦେବା, ତାପରେ ପାସ୍ତା ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ପାସ୍ତା ମସଲା। ଏବେ ପାଣି ଦେଇଦେବା। ଯେତିକି ପାଣି ଆଡ଼୍ କଲି, ଆପଣମାନେ ଯେତିକି ଦେଖିବେ, ଦେଖିକି ଟିକେ ଦେବେ। ତ ମୁଁ ଆଗରୁ ପାସ୍ତା ଗୁଡ଼ା ଯେହେତୁ ସିଝେଇନି, ତ ମୁଁ ଏଇଠି ପାଣି ଦେବି, ଏଇଠି ସିମ୍ରେ ସିଝିବ। ଦେଖ, ପାସ୍ତା ଗୁଡ଼ା ପକାଇଦେବା। ଏଇଟା ଶୀଘ୍ର ହେଇଯିବ ବି, ଏମିତି କରିଦେଲେ ବି ଟେଷ୍ଟ ବି ଲାଗେ ଭଲ। ମୁଁ ମ୍ୟାଗି ବି ଏମିତି କରେ, ମୋତେ ସିଝେଇକି କଲେ ଭଲ ଲାଗେନି। ଦେଖନ୍ତୁ, ଏବେ ଆମେ ଢାଙ୍କିଦେବା, ତାପରେ ଲାଷ୍ଟକୁ ମ୍ୟାଗି ମସଲା ଆଡ଼୍ କରିବା। କେତେ କଲରଫୁଲ୍ ଦେଖାଯାଉଛି। ତାକୁ ହେବାକୁ ଛାଡ଼ିଦେବା 5 ମିନିଟ୍। ପାଣିଟା ଫୁଟିଲାଣି ପାସ୍ତାର, ତ ଟିକେ ମ୍ୟାଗି ମସଲା ଟିକେ ଚେଞ୍ଜ ହେଇଗଲାଣି, ପାସ୍ତା ଗୁଡ଼ା ଫୁଲିଗଲାଣି, ନରମ ହେଇଗଲାଣି। ତ ଏବେ ଟିକେ ମ୍ୟାଗି ମସଲା ପକାଇଦେବା। ମୁଁ 2ଟା ମ୍ୟାଗି ମସଲା ପକାଇଛି। ତାକୁ ଟିକେ ଭଲକି ମିଶେଇ ଦେବା। ଟିକେ ଢାଙ୍କିଦେବା, ତାପରେ ଦେଖାଯାଉ କ'ଣ ହେଉଛି, ହେଇସାରୁ। ଏବେ ଆମ ପାସ୍ତା ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ପାସ୍ତା, ପୁରା ୟମି ୟମି। ଏବେ ଆମ ଛୁଆ ରେଡ଼ି ହେଇକି ବସିଛନ୍ ଖାଇବେ ବୋଲି। ତଳକୁ ତ ଏବେ ଖାଇବାକୁ ବାଢ଼ି ଦିଏ, କୋଉମାନେ ଖାଇବେ ପଳେଇ ଆସନ୍ତୁ। ଖାଉଛନ୍ ପାସ୍ତା। କେମିତି ଲାଗୁଛି ଛୁଆ? ତାତଲା ହେଇଛି? ଜଳୁଛି, ତାତଲା। ରାଗ ତ ହେଇନି?
ରାଗ ଯେ।
ତାତଲା।
ତାତଲା।
ଓହୋ, ହଉ, ଖାଇଦିଅ, ଆସ୍ତେ ଆସ୍ତେ ଖାଅ। ଫ୍ୟାନ୍ ଦେଇଦିଅ, ଥଣ୍ଡା ହେଇଯିବ।
ଦିଅ।